ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଏକ ସୁଯୋଗ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସହିତ କଥା ହେଉଛନ୍ତି। ବିଶେଷ କରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି ଏବଂ ବାକ୍ୟ ପ୍ରତି ମନୋଯୋଗୀ ହୋଇ ପ୍ରତିଦିନ ଆପଣମାନେ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ। ତତ୍ସହିତ ପ୍ରଭୁ ଅନୁରୋଧ କରୁଛୁ, ତମେ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ଏବଂ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ସହଜରେ ଆମେ ବୁଝି ଜୀବନରେ ବ୍ୟବହାର କରିପାରିବୁ। ଆମ ପ୍ରତ୍ୟେକଙ୍କୁ ତମେ ହଜାଅ ଲୁଚାଅ, ତମେ ପ୍ରଭୁ ଉପସ୍ଥିତ ହୁଅ ଏବଂ ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ପ୍ରଭୁ ପ୍ରାର୍ଥନା କରୁଛୁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ ଦିଏ ଆପଣମାନଙ୍କୁ, ଅତି ସୁନ୍ଦର ଭାବରେ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଅଂଶୀ ହୁଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହେଇପାରିବେ। ଯଦି ବାକ୍ୟ ଭଲ ଲାଗେ ଆପଣମାନଙ୍କୁ, ଗୋଟେ ଲାଇକ୍ ଦେଇ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଉତ୍ସାହିତ କରି ଆମମାନଙ୍କର ଆହୁରି ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, ଏକ ସହଭାଗିତା ମଧ୍ୟକୁ ଆସନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ଆମମାନଙ୍କ ସହିତ ଆଜି କ'ଣ କଥା ହେବାକୁ ଚାହାନ୍ତି? ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁ କ'ଣ ଚାହାନ୍ତି? ସଦାପ୍ରଭୁ କ'ଣ ଚାହାନ୍ତି? ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ପର୍ବ 8 ପଦ। ମୀଖା ତାର 6 ପର୍ବ 8 ପଦ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୀଖା ଭବିଷ୍ୟତ ବକ୍ତା ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ଭାବରେ ସୃଷ୍ଟି କରି ଏହି ଜଗତ ମଧ୍ୟ ରଖିଛନ୍ତି। ମନୁଷ୍ୟ ହେବାର ଅର୍ଥ ଗୀତ ସଂହିତା 8 ପର୍ବ 5 ପଦରେ ଲେଖାଯାଏ, ତୁମ୍ଭେ ମନୁଷ୍ୟକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ ଓ ଗୌରବ ଓ ସମ୍ଭ୍ରମ ମୁକୁଟରେ ତାହାକୁ ଭୂଷିତ କରୁଅଛ। ମନୁଷ୍ୟ ଭାବରେ ଆମମାନେ ଦୂତମାନଙ୍କ ଠାରୁ ଅଳ୍ପ ମାତ୍ର ନ୍ୟୁନ, ତତ୍ସହିତ ଆମମାନଙ୍କୁ ପ୍ରଭୁ ସମସ୍ତ ପ୍ରକାରର ଗୌରବ ଓ ସମ୍ଭ୍ରମର ମୁକୁଟର ମଧ୍ୟ ଅଧିକାର କରିଛନ୍ତି। ଆମମାନଙ୍କୁ ଏହି ଜଗତରେ ସୁନ୍ଦର ଭାବରେ ଚଳିବା ନିମନ୍ତେ ପ୍ରଭୁ ଅନେକ ଉତ୍ତମ ଉତ୍ତମ ଶିକ୍ଷା ଦ୍ୱାରା ଆମକୁ ସଚେତନ କରିବା ସହିତ ପ୍ରସ୍ତୁତ ମଧ୍ୟ କରାନ୍ତି। କିନ୍ତୁ ଆମେ ଅନେକ ସମୟରେ ଏହି ସମସ୍ତ ବିଷୟକୁ ପାଶୋରି ଯାଉଛୁ। ବିଶେଷରେ ଆମମାନଙ୍କୁ ପ୍ରଭୁ ମନୁଷ୍ୟ ଭାବରେ ସୃଷ୍ଟି କରି ଆମଠାରୁ କ'ଣ ଆଶା କରନ୍ତି, ଏହା ଆମେ କଦାପି ଚିନ୍ତା କରିନଥାଉ। ଏହି ଜଗତରେ ବଞ୍ଚିବା ସମୟରେ ଆମେ ଆମର ନିଜର ସମସ୍ତ ସ୍ୱାର୍ଥକୁ ପୂରଣ କରିବା ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା କରୁଅଛୁ।
ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ କରି ଚାଲିଛନ୍ତି, ଯାହାଦ୍ୱାରା ଆମମାନେ ଜାଗତିକ ଭାବରେ ଅଧିକରୁ ଅଧିକ ବୃଦ୍ଧି ପାଉଅଛୁ ଏବଂ ପ୍ରଭୁ ଯେଉଁ ବିଷୟ ଚାହାନ୍ତି, ଆମେ ସେଇ ବିଷୟରେ ଦୁର୍ବଳରୁ ଦୁର୍ବଳ ହେଇ ଚାଲିଛୁ। ମନେ ରଖିବା, ପ୍ରଭୁ ଆମମାନଙ୍କର ବାହ୍ୟିକ ରୂପ ଚାହାନ୍ତି ନାହିଁ। ସେ ଆମମାନଙ୍କ ଠାରୁ କୌଣସି ସମ୍ପତ୍ତି, କୌଣସି ଉପହାର, ସୁନା ଗହଣା, ଖାଦ୍ୟ ପଦାର୍ଥ, ଫଳମୂଳ କିମ୍ବା ଅର୍ଥ ଚାହୁଁନାହାନ୍ତି। ସେ କେବଳ ଚାହାନ୍ତି ଆମମାନଙ୍କର ସରଳ ଓ ପରିଷ୍କାର ହୃଦୟ। ସଦାପ୍ରଭୁ ଆମଠାରୁ କେଉଁ କେଉଁ ବିଷୟ ଅପେକ୍ଷା କରନ୍ତି, ତା ଆମେ ବାକ୍ୟ ମଧ୍ୟରେ ଜାଣିପାରିଥାଉ। ବାକ୍ୟ ଆମକୁ ସେ ବିଷୟରେ କୁହେ। ଅନେକ ସ୍ଥାନରେ ଆମକୁ ବାକ୍ୟ ଜଣେଇଅଛି ଯେ ଦ୍ୱିତୀୟ ବିବରଣୀ ଆମେ 10 ପର୍ବ 12 ପଦ 13 ପଦ ପାଠ କରିବା, ସେଠାରେ କେତୋଟି ବିଷୟ ଆମେ ଜାଣିପାରିବା। ବିଷୟ ଗୁଡ଼ିକ ହେଉଛି ସଦାପ୍ରଭୁଙ୍କୁ ଭୟ କରିବା, ତାଙ୍କ ପଥରେ ଗମନ କରିବା, ତାହାଙ୍କୁ ପ୍ରେମ କରିବା, ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କ ସେବା କରିବା, ସଦାପ୍ରଭୁ ଦେଇଥିବା ଆଜ୍ଞା ଗୁଡ଼ିକ ପାଳନ କରିବା। ଏହା ହିଁ ପ୍ରଭୁ ଚାହାନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଆମର ଗର୍ବ, ଦମ୍ଭ, ଅଭିମାନ ହେତୁ ପ୍ରଭୁଙ୍କୁ ଭୟ କରିବା ଛାଡ଼ି ଦେଇଛୁ। ପ୍ରଭୁଙ୍କ ପଥରେ ନ ଯାଇ ଶୈତାନର ପଥରେ ଆମେ ଆଗଭର ହେଉଛୁ। ସଦାପ୍ରଭୁଙ୍କୁ ପ୍ରେମ ନ କରି ଜଗତର ସମସ୍ତ ବିଷୟ ଯାହା ଆମର ଚକ୍ଷୁକୁ ଲାଳାୟିତ କରୁଛି, ତାହାକୁ ବେଶୀ ଆମେ ପ୍ରେମ କରୁଛୁ। ସଦାପ୍ରଭୁଙ୍କ ସେବା କରିବା ପରିବର୍ତ୍ତେ ଆମେ ନିଜର ଓ ନିଜର ପରିବାରର ସେବା ବେଶୀ କରିଥାଉ। ଅଧିକାଂଶ ସମୟରେ ଆମର ସେବାରେ ମଧ୍ୟ ସ୍ୱାର୍ଥ ଜଡ଼ିତ ଥାଏ ଏବଂ ତାହାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ପରିବର୍ତ୍ତେ ଆମେ ସେହି ଆଜ୍ଞା ଗୁଡ଼ିକର ଅବଜ୍ଞା କରିଅଛୁ। ପ୍ରଭୁଙ୍କର ସେହି ଆଜ୍ଞା ଗୁଡ଼ିକ ଦ୍ୱାରା ସେ ଆମମାନଙ୍କର ଉତ୍ତମ ଜୀବନ ନିମନ୍ତେ ପଥ ପ୍ରସ୍ତୁତ କରାନ୍ତି। ସମସ୍ତ ଉତ୍ତମ ବିଷୟ ଆମମାନଙ୍କୁ ଜଣାନ୍ତି ସିଏ, ସେ ଆଜ୍ଞା ଗୁଡ଼ିକ ଦ୍ୱାରା, ସେ ବାକ୍ୟ ଦ୍ୱାରା। ଏବଂ ପ୍ରଭୁ ଏହା ମଧ୍ୟ ଚାହାନ୍ତି ଆମମାନେ ନ୍ୟାୟାଚରଣ କରୁ। ନ୍ୟାୟାଚରଣର ଅର୍ଥ ଆମମାନଙ୍କ ଆଚରଣରେ ନ୍ୟାୟ ସର୍ବଦା ଦେଖାଯିବାର ଅଛି। ଅନ୍ୟାୟ ବିଷୟ ଗୁଡ଼ିକ ଆମ ହୃଦୟରେ ସ୍ଥାନ ନ ପାଉ, ଅନ୍ୟାୟ ଠାରୁ ଆମେ ଦୂରରେ ରହୁ। ଏହା ହିଁ ପ୍ରଭୁ ଚାହାନ୍ତି ଆମଠାରୁ। ତତ୍ସହିତ ପ୍ରଭୁ ଚାହାନ୍ତି ଆମେ ଦୟା ଭଲ ପାଇବା। ଅନ୍ୟ ପ୍ରତି ଆମର ହୃଦୟ ଦୟାରେ ବିଗଳିତ ହେବାର ଅଛି। ଅନ୍ୟର ଦୁଃଖରେ ଆମେ ଦୁଃଖିତ ହେବାର ଅଛି। ଆମେ ଏପରି ନ କରି ଅନ୍ୟକୁ ଆମେ ଦୁଃଖ ଦେଉଛୁ। ଅନ୍ୟର ଦୁଃଖ ଦେଖିଲେ ଆମ ମନ ମଧ୍ୟରେ ଆନନ୍ଦ ଆସିଯାଇଥାଏ। ସଦାପ୍ରଭୁ ସର୍ବଦା ତାହାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଦୟାର ହୃଦୟ ଆମଠାରୁ ଚାହାନ୍ତି, ସର୍ବଦା ସେ ଚାହାନ୍ତି। ଏହାଛଡ଼ା ପ୍ରଭୁ ଚାହାନ୍ତି ଆମମାନେ ନମ୍ର ଭାବରେ ତାହାଙ୍କର ସହିତ ଗମନାଗମନ କରୁ। ତାଙ୍କ ସହିତ ଗମନାଗମନ କରିବାର ଅର୍ଥ ପ୍ରଭୁ ଶିଖାଇଥିବା ପଥରେ ଆମକୁ ଚାଲିବାକୁ ହେବ, ତା ମଧ୍ୟ ନମ୍ର ସହକାରେ। ନମ୍ରତା ହିଁ ଆମକୁ ସ୍ୱର୍ଗ ରାଜ୍ୟର ପଥ ଦେଖେଇଥାଏ। ସ୍ୱର୍ଗରାଜ୍ୟ କେବଳ ନମ୍ରମାନଙ୍କର ସ୍ଥାନ ଥାଏ, ଯେଉଁଠାରେ ଆମେ ସଦାପ୍ରଭୁଙ୍କ ସହିତ ବାସ କରିପାରିବା ଏବଂ ତାହାଙ୍କ ସହିତ ଗମନାଗମନ କରିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହନ୍ତି, ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଏବଂ ଗୀତ ସଂହିତା 147 ଗୀତ ଯଦି ଆମେ ଦେଖିବା, 6 ପଦରେ ଲେଖାଯାଏ, ସଦାପ୍ରଭୁ ନମ୍ର ଲୋକକୁ ଧରି ରଖନ୍ତି।
ସେହିପରି ଗୀତ ସଂହିତା 149 ଗୀତ ତାର 4 ପଦରେ ଲେଖାଯାଏ, ସଦାପ୍ରଭୁ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ। ଏବଂ ହିତୋପଦେଶ ମଧ୍ୟ ରେ ଲେଖାଯାଏ 3 ପର୍ବ 34 ପଦରେ, ସଦାପ୍ରଭୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ମନେ ରଖିବା, ପ୍ରଭୁ ଆମଠାରୁ ନମ୍ରତା ଚାହାନ୍ତି। ନମ୍ର ହେବା ଦ୍ୱାରା ସଦାପ୍ରଭୁ ଆମକୁ ଧରି ରଖିବେ, ସେ ଆମକୁ ପରିତ୍ରାଣ ପ୍ରଦାନ କରିବେ। ତତ୍ସହିତ ସମସ୍ତ ଅନୁଗ୍ରହ ଆମର ନିକଟବର୍ତ୍ତୀ ହେବ। ଆମେ କଦାପି ପାଶୋରିବା ନାହିଁ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି। ସେ ଆମମାନଙ୍କୁ ଜଗତରେ ସମସ୍ତ ସୁଖ ପ୍ରଦାନ କରିଛନ୍ତି, ତତ୍ସହିତ ଆମମାନଙ୍କ ନିମନ୍ତେ ନିଜର ଏକମାତ୍ର ପୁତ୍ରଙ୍କୁ ସେ ଦାନ କରିଛନ୍ତି। ଆମର ସରଳ ଓ ପରିଷ୍କାର ନମ୍ର ହୃଦୟ ତାହାଙ୍କୁ ପ୍ରଦାନ କରିବା, ଏହା ହିଁ ପ୍ରଭୁ ଚାହାନ୍ତି। ପ୍ରଭୁ ଆମମାନଙ୍କ ସହିତ ରହି ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ କରୁଛନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛାକୁ ଜାଣି ଆମେ, ସେ ଆମଠାରୁ କ'ଣ ଚାହାନ୍ତି ଏହା ଜାଣି ଆମେ ତାଙ୍କୁ ପ୍ରଦାନ କରିବା। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଜଗତ ମଧ୍ୟରେ ରହି ତମେ ଆମମାନଙ୍କୁ ପ୍ରଭୁ ସମସ୍ତ ପ୍ରକାର ଆଶୀର୍ବାଦ କରିଛ। ହଁ ପ୍ରଭୁ, ଆମର ଆବଶ୍ୟକ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଯୋଗାଉଛ। ହଁ ପ୍ରଭୁ, କିନ୍ତୁ ଆମେ ସମସ୍ତ ବିଷୟ ପାଇ ସୁଦ୍ଧା କେବେ ଚିନ୍ତା କରିନାହୁଁ ଯେ ତମେ ଆମଠାରୁ କ'ଣ ଚାହୁଁଛ। କ୍ଷମା କର ପ୍ରଭୁ, କ୍ଷମା କର। ଆମମାନଙ୍କୁ ଚାଳନା ପ୍ରଦାନ କର ଯେପରି ଆମେ ବୁଝିପାରିବା ଏବଂ ପ୍ରଭୁ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ତମେ ଆମଠାରୁ କ'ଣ ଚାହୁଁଛ। ହଁ ପ୍ରଭୁ, ଆମମାନଙ୍କୁ ସେହିପରି ନମ୍ର ହୃଦୟ ଦିଅ ଯେପରି ଆମେ ସେ ନମ୍ର ହୃଦୟ ନେଇ ତମ ସହିତ ଗମନାଗମନ କରିପାରିବା ଏବଂ ଅନ୍ୟମାନଙ୍କ ସହିତ ନ୍ୟାୟାଚରଣ କରିପାରିବା। ପ୍ରଭୁ, ସେହିପରି ହୃଦୟ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍,